ଘାଟରେ କୈବର୍ତ୍ତ ତାରି ପାଇଁ ହୋଇଲି ଏ ତ ଧରାନା ବୋଲେ। ଗୋପନଗରୀରୁ କିଏ ଆସୁଛି? ଏ ଘାଟ ବାସି ଉଠୁଛି। ଗୋପନଗରୀରୁ କିଏ ଆସୁଛି? ଘାଟ ବାସି ଉଠୁଛି। ଚନ୍ଦନ ଚୂଡ଼ା ଭାତ ଖଣ୍ଡୁଆ ଟାଣି ସତକେ ଆସୁଛି ମୋ ମନର ରାଣୀ। ଚନ୍ଦନ ଚୂଡ଼ା ଭାତ ଖଣ୍ଡୁଆ ଟାଣି ସତକେ ଆସୁଛି ମୋ ମନର ରାଣୀ। ତା ପାଇଁ ନାଉରି ବେଶ ହୋଇଛି। ଘାଟ ବାସି ଉଠୁଛି, ଘାଟ ବାସି ଉଠୁଛି। ଆଉ ସତେ କି ରାଧା ଆସୁଛି ସଖୀଙ୍କର ମେଳେ, ତା ପାଇଁ ନାଉରି ହେବି ଏ ଯମୁନା ଜଳେ। ଆଉ ସତେ କି ଆସୁଛି ସତେ ଏ ଯମୁନା ଜଳେ, ରାଧା ପାଇଁ ଆସୁଛି କି ସଖୀଙ୍କର ମେଳେ। ଏ ଚନ୍ଦନ ଚୂଡ଼ା ଭାତ ଖଣ୍ଡୁଆ ଟାଣି ସତକେ ଆସୁଛି ମୋ ମନର ରାଣୀ। ତା ପାଇଁ ନାଉରି ବେଶ ହୋଇଛି। ଚିଠି ବାସୁଛି ତୁଳସୀ ତୁଳସୀ, ଘାଟ ବାସି ଉଠୁଛି। ଆଉ ବିନତି ଘେନ ଶ୍ରୀପତି ଜଣାଉଛି ମୁଁ ଏତିକି। ବିନତି ଘେନ ଶ୍ରୀପତି।
ପ୍ରଭୁ ମୋ ଭାବ ଡୋରିରେ ବାନ୍ଧିବ। ହେ ପ୍ରଭୁ ମୋ ଭାବ ଡୋରିରେ ବାନ୍ଧିବ। ପାଦ ତଳେ ଆଶ୍ରା ଦେବ। ପାଦ ତଳେ ଆଶ୍ରା ଦେବ। ନିର୍ମଳ କହେ ବିନତି ଘେନ ଶ୍ରୀପତି। ଜଣାଉଛି ମୁଁ ଏତିକି, ବିନତି ଘେନ ଶ୍ରୀପତି। ଆରେ କି ଯୋଗରେ ଆଜି ବରଷା ହେଲା, ନଦୀ ବଢିଲା। ଯାଇ ନଈଟା କୂଳ ଲଙ୍ଘିଲା, ଅଡୁଆ କଲା। ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ।
ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ଏ ମା କଲ୍ୟାଣମୟୀ ବିଘ୍ନ ବିନାଶିନୀ ଝଙ୍କଡ଼ ବାସିନୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ପ୍ରଣିପାତ ଜଣାଇ ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ। ଆଉ କାଳ ବିଳମ୍ବ କାହିଁକି? ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। ଏ ମାଲୋ ବାସେଳୀ, ଏ ଘେନ ମୋହରି, ମାଲୋ ନାମ ପୂଜା, ଏ ସିନ୍ଦୁର ଶାଢ଼ୀ, ମାଲୋ ମନ୍ଦାର ଚୁଡ଼ି, ଏ ଦେଇଦେବି ତୋତେ ମା। ମାଲୋ ବାସେଳୀ ଘେନ ମୋହରି, ମାଲୋ ନାମ ମଗେ ପୂଜା ପା, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଚକା ଚକା ଆଳତ ତୋର ଏପରି ଶୀତଳ ଛାଇ, ଝର ଝର ଝରେ ଝରଣା ବହେ କରୁଣା ନଈ, ମାଲୋ ଡାକୁଅଛି ତୋତେ ଆ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ଏ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଏ ବାବୁ, କଳିର ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲେ କଳିହତ ମାନବ ମାନଙ୍କ ଉପରେ ବିନାଶର କାରଣ ହୁଏ। ତେଣୁ ସମସ୍ତଙ୍କୁ ଡାକି ଏ ଧର୍ମ ନାମରେ ଦ୍ୱିପଦ ବସେଇ ଦେବା, ତାପରେ ଆଗକୁ ଆଗକୁ ଧୀରେ ଧୀରେ ଗାଡି ଯିବ ରେ ବାବୁ। ଏ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ ରେ ହରି ନାମ ଡଙ୍ଗା ଚାଲିଛି। ଆସ କିଏ ଯିବ ହରି ନାମ ଡଙ୍ଗା ଚାଲିଛି। ଆଉ 12 ହାତ ଧରି ଘାଟ, 12 ହାତ ଧରି ଘାଟ, ନାଉରି ନାଉରି ଆରେ ଘାଟ ଜଗିଛି, ହରି ନାମ ଡଙ୍ଗା ଚାଲିଛି। ହେ ପୁଅ, ବସ୍ ଟ୍ରକରେ କେତେ ସିଟ୍ ଅଛି, ଆମ ଡଙ୍ଗାରେ କେତେ ସିଟ୍ ଜାଣିଛୁ? କିରେ ନାବରେ 6 ଖଣ୍ଡି ପଟା ଲାଗିଛି 25 କଣ୍ଟା, ଆଉ 772 ଗୁଣେ, 772 ଗୁଣେ, ଝାଲ ଆରେ ଭିଡ଼ି ଦେଇଛି, ହରିନାମ ଡଙ୍ଗା ଚାଲିଛି। କେତେ ପଇସାରେ ପାର ହବ ଜାଣିଛୁ କିରେ? ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ସର୍ବଦାନ ପୁରୀ ଯୁବା, ସର୍ବଦାନ ପୁରୀ ଯୁବା। ଏ ଘାଟେ ଏ ଘାଟେ ଏ ଘାଟେ ଘାଟ ଜଗିଛି, ହରିନାମ ଡଙ୍ଗା ଚାଲିଛି। ଆରେ 84 କାଠି ଗଭୀର ଆସ କିଏ ହେବ? କହଇ ଦିନ ନିର୍ମଳ, କହଇ ଦିନ ନିର୍ମଳ। ଗୁରୁ ଆଜ୍ଞା ଘଟିଛି, ହରିନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମେ ଡଙ୍ଗା ଚାଲିଛି। କେଉଟ ଘାଟିଆ ବୋଲି କିଏ ଡାକୁছিল ଗିରିଗିରିଆ ନାବିକ ବୋଲି। ଆଉ ତୁମ୍ଭ ଡାକ ଶୁଣି ବୁଢା ଉଠି ପଡ଼ିছিল ଗିରିଗିରିଆ ନାବିକ ବୋଲି। ବେଶୀ ଉତ୍ପାତିଆ ହଉଛ ରେ। ପାଗ ବଡ ଶନିପାତ, ତମେ ଉତ୍ପାତ ହେଲେ ହବ କିରେ? କେତେ କେଜାଣି କୁଟିଛି ସକାଳୁ, ନଦୀ ବଢୁଛି ଦୁଇ କୂଳ କଥା। କେତେ କେଜାଣି କୁଟିଛି ସକାଳୁ, ନଦୀ ବଢୁଛି ଦୁଇ କୂଳ କଥା। କିରେ ଦୁଇ କୂଳ ଖାଇ ଫେଣ ଚମକୁ ଅଛି କିରେ କେଉଟ ଗିରିଗିରିଆ ବୋଲି। କିରେ କହଇ ଦିନ ନିର୍ମଳ ଅଛି ମୋ ଧଡ଼ା ସବଳ, ଏବେ ଟିକେ ସମ୍ଭାଳ। କିଲା ହଲାଇ ପେଲିବା ପାଇଁ। ହଁ।
ପେଲ ପେଲ ଫାଙ୍କା ଅଛି ସାର୍, ପେଲ।
ହଁ।
ଆଉ।
ହଁ, ନାମ ତ ବୁଦ୍ଧି। କିଲା ହଲାଇ ପେଲିବା ପାଇଁ ଧଡ଼ା ଧରିଛି ମତେ କେଉଟ ଘାଟିଆ ବୋଲି। କେଲ କାହିଁକି ପକାଇଲ ଡାକ? କିଲ ଘାଟ ଭାବି ନ ପାରୁଛି।
ହ୍ୟାଲୋ।
କିଲ ମଝି ଦରିଆରେ ଚାଲିବାକୁ କାଟ, କିଲ ମଝି ଦରିଆରେ ଚାଲିବାକୁ କାଟ, ସାହସ ମନ ପାଉଥିଲା ଫେର ଫେର ଘରକୁ। ପାଣି କମିଲେ ଆସ ଘାଟକୁ ମଙ୍ଗା ବସିବାକୁ।
ପ୍ରତିଯୁକ୍ତି ଆରମ୍ଭ ହେବ। କେହି କାହାର ପର୍ସନାଲ କଥାକୁ ନେଇକି ଆକ୍ଷେପ କରିବେନି।
ଠିକ ଅଛି, ପଚାରିଲେ କିଏ କୋଉଠୁ ଆସିছে ଆପଣ?
ଗୋପପୁରେ ଘର ଯିବୁ ମଧୁପୁର, ଶୁଣ ଘାତ ଧୀବର, ଶୁଣ ଘାତ ଧୀବର। ପିତା ବୃଷଭାନୁ ମାତା ମୋ କୀର୍ତ୍ତିଦା, ପିତା ବୃଷଭାନୁ ମାତା ମୋ କୀର୍ତ୍ତିଦା, ଅଷ୍ଟ ସଖୀ ସଙ୍ଗେ ନେଇ ରାଧା ଅଟେ ମୁହିଁ। ଯାଏ ଗୋ ମଥୁରା ଭୂଇଁ ବିକିବାକୁ ଦହି। ଆରେ ଭୁବନ, ଏ ନାରୀଙ୍କର କଣ୍ଠସ୍ୱର ଶୁଣିଲା ପରେ ଏ ମନଟା ଟିକେ ରସିଆ ହେଇଗଲା ରେ ପୁଅ। ଯିଏ ମନ ସିଏ ଶୁଣିଲେ ରସିଆ ହବ। ୟାଙ୍କ ରୂପକୁ ଦେଖ, ବାଗକୁ ଦେଖ, ଢଙ୍ଗକୁ ଦେଖ, ଯିଏ ଶୁଣିବ ୟାଙ୍କ କଣ୍ଠସ୍ୱର ରସିଆ ହବ। ଭାବ ରସିଆ ମୁଇଁ ତ, ଏ ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ନୀତି ଜଗିଥାଏ ଘାଟେ, ନୀତି ଜଗିଥାଏ ଘାଟେ, ନୀତି ଜଗିଥାଏ ଘାଟେ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଏ ଭୁବନ, ମତେ ଯିଏ ଘାଟରେ ଥରେ ଦିଏ, ମୁଁ ତାକୁ ଦି ଥରିଆ ଦିଏ। ହଁ କିରେ, କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରୀ ରେ, କିଏ ଡାକଇ ନାଉରୀ। ଥରେ ଦିଏ ଦିଏ ଦୁଇ ଥର ଦିଏ, ଘାଟେ କରେ ମୋର ପାରି ରେ, ଘାଟେ କରୁଥାଏ ପାରି।
ବହି ନା କହୁଛି, ବହି ହେଲା ଚିତ୍ରୋତ୍ପଳା ଐଶ୍ୱରୀ। କେଉଁ ଦିନ କହିଲେ ଗୋପପୁରର ସମସ୍ତଙ୍କର ଅଧିଷ୍ଠାତ୍ର ଦେବ ହେଉଛନ୍ତି ରାଧା ଏବଂ କୃଷ୍ଣ।
ରବି।
ଏ ରାଧା କୃଷ୍ଣଙ୍କ ନିମନ୍ତେ ଦୋଳ ପୂର୍ଣ୍ଣିମା ଦିନ କେଉଁ ଗ୍ରାମର ଗୋପାଳ ମାନେ ଗୋଟେ ନଦୀରେ ନେଇ କ୍ଷୀର ଦହି ସର ସବୁ ଢାଳନ୍ତି।
ଏ ସହି ଘିବର ପୁଅ ଆମ କଥା ଶୁଣି ଏଥରକୁ ଆସୁଛନ୍ତି।
ହଁ ଗୋପାଳ।
କହିଲେ ଯଦି ମୁଁ ଯେଉଁ କଥାରେ ଗୋଟିକ କହିବି, ଯଦି ମତେ ଉତ୍ତର ଦେବ, ମୁଁ ଜାଣିବି ଗୋପପୁର ଗଇ ବୋଲି।
ହାଲୋ।
ଭଲ ଭାବରେ ବୁଝେଇ ଦେବ ନା ଆଉ।
ହାଲୋ।
ଗୋପର କନିଆ ମୁଇରେ।
ହାଉଲେ ହାଉଲେ ଖାଇଦେଇଛି।
ଗୋପର କନିଆ। ପାର କରି ଦିଅ ନାମେ ଘାଟର ଘାଟିଆ।
ଖାଇ ଦେଇଛି।
ଗୋପର କନିଆ ମୁଇରେ, ଗୋପର କନିଆ। ପାର କରି ଦିଅ ନାମେ ଘାଟର ଘାଟିଆ। ନେଉଛୁ ମଣିଷର ଜିବୁଟି ମଥୁରାପୁରରେ, ଜିବୁଟି ମଥୁରାପୁର। ଦଶରାଜାର ଶାଶୁ ନଣଦିଆ ଘର, ଶାଶୁ ନଣଦିଆ ଘର। ପାର କରିଦିଅ ସଖୀ ରାଧା ଠିଆ ଗୋପାଳ କନିଆ। ଡାକୁଅଛୁ ଘାଟ କୂଳେ ଘାଟ ଘାଟିଆ। ଗୋପାଳ କନିଆ ମୁଇଁ ତ ଗୋପାଳ କନିଆ, ନାବ ବାହିଆଣ ବାଗେ ଘାଟର ଘାଟିଆ। ଘାଟ ଆଜି ଛିଡ଼ା ହୋଇଆ ତ, ଯେତେ ଦିନ ଘାଟ ଆଜି ଛିଡ଼ା ହୋଇଛୁ ତ, ଆଜି ପାର କରିଦିଅ ଲାଗେ ଛାନିଆ। ଘାଟର ଘାଟିଆ ସଗୋ ଘାଟର ଘାଟିଆ। ଗୋପାଳ କନିଆ ଡାକୁ ଗୋ ଗୋପାଳ କନିଆ, ନାବ ବାହିଆଣ ଘାଟେ ଘାଟର ଘାଟିଆ। ଏ ସଖୀ।
ହଁ ଗରାଇ।
ଧୀବର ପୁଅଙ୍କର ପ୍ରଶ୍ନ ରହିଲା କି କେଉଁଦିନ ଗୋପୀ ଗୋପାଳ ମିଶିକି ଦଧିକୁ ନେଇକି ଯମୁନା ଘାଟରେ ବା ଯମୁନାର ଜଳ ମଧ୍ୟରେ ବିସର୍ଜନ କରିଥିବା ଢାଳନ୍ତି, ସେ କଥା କହିବ ନା ଆଉ?
ହ୍ୟାଲୋ। ହ୍ୟାଲୋ।
ଯାହା ପୁଛା କଲ
ହାଉଲେ ହାଉଲେ।
ଶୁଣ ଗୋ ଧୀବର,
ଖାଇ ଦେଇଛି।
କହିବି ଆଦବୁ ଭାଇ।
ଯେ ପ୍ରଶ୍ନ କରିଥିଲେ, ମୁଁ ତିନି ଗୋଟି ମତ ଦେଲି ଆଜ୍ଞା, ଯେ ଯେତେବେଳେ କାନ୍ତାୟନୀ ବ୍ରତ କରନ୍ତି ସେହି ସମୟରେ ଗୋପାଙ୍ଗନା ମାନେ ଦଧିକୁ ନେଇକି ଯମୁନାରେ ଗର୍ଭରେ ପକାନ୍ତି। ଆଉ ଏକ ପ୍ରମାଣ ହେଲା ଆଜ୍ଞା, ଯେତେବେଳେ ଅଗ୍ନିତ୍ସବ ହୁଏ ଗୋପାଳ ମାନଙ୍କର, ଅଗ୍ନିରେ ଯେତେବେଳେ ଦହି ଦିଅନ୍ତି ସେହି ସମୟରେ ଆଜ୍ଞା ଦଧିକୁ ନେଇ ଘୃତ ଆକାର ଢାଳନ୍ତି। ଆଉ ଗୋଟେ ପ୍ରମାଣ ଆଜ୍ଞା ହେଲା, ଯେତେବେଳେ ପୁତନା ନାଶ ଯାଇଥିଲା ସେହି ସମୟରେ, ଯେହେତୁ ପୁତନା ଗୋପପୁରରେ ନାଶ ଯାଇଥିଲା, ତେଣୁକରି ଯେମିତି ଆମର ଗୃହରେ କେହି ଜଣେ ମୃତ୍ୟୁବରଣ କଲେ ମାନେ ମୃତ୍ୟୁ କ୍ରିୟା ହୁଏ, ଅଶୌଚ ହୋଇଯାଏ, ସେଇଦିନ ଆଜ୍ଞା କଣ ହେଇଥିଲା ନା ସର୍ବ ଗୋପ ଏବଂ ଗୋପାଳ ଏବଂ ଗୋପୀମାନେ ଦଧିସର ନେଇକି ଯମୁନାରେ ବିସର୍ଜନ କରିଥିଲେ।
ନାବିକ
ଆଜ୍ଞା,
ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଲେ
ନା?
ବିଶେଷ ସୂଚନା, ସୁଲେଇପାଳ ନାବିକ ରୋଲରେ ଅଭିନୟ କରୁଥିବା ନିର୍ମଳ ବାବୁଙ୍କୁ ରଘୁନାଥପୁର ଗ୍ରାମର ଦିଲୀପ ନାୟକ 100 ଟଙ୍କା ପୁରସ୍କୃତ କରିଛନ୍ତି, ସାଦରେ ଗ୍ରହଣ କଲୁ।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ନାଇଁ ନବୁ?
ଖାଇ ଦେଇଛି।
ହଁ।
ହ୍ୟାଲୋ।
100 ନେଲା ଆହୁରି ଦବୁ।
ଖାଇ ଦେଇଛି।
ଆଜ୍ଞା। ଡିମିରିଆ ଅଛୁ ନା ଆଗେ?
ଡିମିରିଆ ଗ୍ରାମର ଅଜୟ ନାୟକ ସୁଲେଇପାଳ ନାବିକ ରୋଲରେ ଖୁସି ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ। ଆଉ ଗୋଟିଏ ପ୍ରଶ୍ନ ଦେବେ, କିନ୍ତୁ ଛାନ୍ଦ, ଚମ୍ପୁ, ତ୍ରିପଟା ପ୍ରଶ୍ନ ଗୋଟିଏ ଦିଅନ୍ତୁ।
ଖାଇ ଦେଇଛି।
ଏ ବ୍ରଜ ବଜାର ଘାଟରେ ସହି।
ପିତାଙ୍କ ନାମ ବସୁଦେବ, ତାଙ୍କ ନାମଟା ରଖାଗଲା ବାସୁଦେବ। ପିତା ହେଲେ ବସୁଦେବ, ବାପା ପୁଅ ହେଲେ ବାସୁଦେବ। ଏ ଦିଟା ନାଁ କଣ ପାଇଁ ରଖିଲେ? ଦିଟା ନାଁର ଗୋଟିଏ ଭାବ, ସେ ଭାବଟା କଣ ମତେ କହିବ?
ଏ ସଖୀ, ଧୀବରପ କହିଲେ ପିତାଙ୍କ ନାମ ହେଉଛି ବସୁଦେବ ଏବଂ ପୁତ୍ରଙ୍କ ନାମ ବାସୁଦେବ।
ଆଲ୍ଲା। ହାଗରାଇ।
କାହିଁକି ହେଲା ଭଲ ଭାବରେ ଧୀବରପକୁ ବୁଝେଇଦେବା।
ବୁଝେଇଦବା ନା ଆଉ।
ଦୈବ କଲା କେଡ଼େ
ହାଉଲେ ହାଉଲେ।
ଛନ୍ଦ ସଖୀ କରମ ମନ୍ଦ। ଦୈବ କଲା କେଡ଼େ ଛନ୍ଦ ସଖୀ ମୋ କରମ ମନ୍ଦ। ପାର ମୁଁ ହେବି ବୋଲି ନାମେ ଆସିଲି ଚାଲି।
ଯାଉ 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 ଯାଉ।
ନାମ ମୁଁ ହେବି ବୋଲି ଘାଟେ ଆସିଲି ଚାଲି। ଦୈବ କରେ ଘାଟେ ଛନ୍ଦରେ ସଖୀ ମୋ କରମ ମନ୍ଦ। କୃଷ୍ଣ ନାମ ଦେବେନି ଭବୁ ଜାଣତରେ। ବସୁଦେବଙ୍କୁ ଘେନି ଆମର ପିତା ଘେନି। ଭବ ସଂସାର ପାରା ପାରି ପରମ ଛନ୍ଦ। ଦୈବ କଲା କେଡ଼େ ଛନ୍ଦରେ ସଖୀ ମୋ ପରମ ମନ୍ଦ। ପରମ କୃଷ୍ଣ ସିନା ରହିଛନ୍ତି ଅକନା। ପରମ କୃଷ୍ଣ ସିନା ରହିଅଛନ୍ତି ବନା। ଏକ ଅଙ୍ଗରେ ସର୍ବବଳି କହିବି ଗୋଲକ ଧନ୍ଦ।
ଖାଇଲେ।
ଅତି ବଳି ଜଗନ୍ନାଥ ଦାସ ଦେଖିଲେ, ବୋଲେ କର୍ମେ ବାସୁଦେବ ପ୍ରୀତି, କର୍ମେ ଜାଣ ପାଅ ମୁକ୍ତି। ତେଣୁକରି ଆଜ୍ଞା ମୋର କହିବାର ଅର୍ଥ ହେଲା ଯେ ବେନି ଅକ୍ଷରରେ କୃଷ୍ଣ, ତାଙ୍କର ପିତା ହେଉଛନ୍ତି କିଏ ନା ବସୁଦେବ, ତାଙ୍କ ପୁତ୍ରକୁ ବାସୁଦେବ କୁହାଗଲା। ସେ ହେଉଛନ୍ତି ଏଇ ଦ୍ୱାପର ଯୁଗ ବା ଲୀଳା ଖେଳା କରିବା ପାଇଁ ସେଇ ପରମ କୃଷ୍ଣଙ୍କ ଠାରୁ ଯିଏ ବହିର୍ଭୂତ ସିଏ କୃଷ୍ଣ। କିନ୍ତୁ ଯିଏ ହେଉଛନ୍ତି ସାରା ସଂସାରର କୃଷ୍ଣ ବା ଅନାଦି ପୁରୁଷ,
ବେଶ।
ସିଏ ହେଉଛନ୍ତି ପରମ କୃଷ୍ଣ। ତେଣୁ ପରମ କୃଷ୍ଣଙ୍କୁ ଶୁଣ ମାଉରୀ, ନ କରିପାରେ କେ ବସ ହେ, ନ କରିପାରେ କେ ବସ। ଯେହୁ ବସ କରି ଆଲିଙ୍ଗନ କରେ, ଯେହୁ ବସ କରି ଆଲିଙ୍ଗନ କରେ, ସ୍ୱତନ୍ତ୍ର ହୃଦୟ ବାସୁଦେବ ପାଇଁ। ଭାଗବତ ପ୍ରମାଣ ଅଟଇ ନାବ ଆଣି ମୁବାହି।
ଧନ୍ୟବାଦ। ଅପେକ୍ଷାର ଅନ୍ତ। ପୂଜା କମିଟି ଅନୁରୋଧ କରିଥିଲେ ନାବିକ ନାବିକୁ ମୀମାଂସା।
ସୁଲେଇପାଳ ସଖୀ।
ଗୁରୁ ଶିଷ୍ୟ ହେଲେ ମଧ୍ୟ।